ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ବିଷୟ ହେଉଛି ଚିନ୍ତା। ଚିନ୍ତା ଯେ ସମସ୍ତ ମନୁଷ୍ୟ କରିଥାନ୍ତି। କାହାକୁ ପରିବାରର ଚିନ୍ତା ଥାଏ, କାହାକୁ ଚାକିରି କରିବାର ଚିନ୍ତା ଥାଏ, ଜୀବନରେ ଅସଫଳ ହେବାର ଚିନ୍ତା, ଘର ପରିବାରରେ ଦୁଃଖ କଷ୍ଟ ଆସିବାର ଚିନ୍ତା। ଏହି ପ୍ରକାରେ ଅଲଗା ଅଲଗା ଚିନ୍ତା କରି ମନୁଷ୍ୟ ଚାରିଆଡ଼େ ଘେରିକି ରହିଥାଏ। ହେଲେ ଯେପରି ପବିତ୍ର ବାଇବଲରେ ଲେଖା ଅଛି, କ'ଣ ଚିନ୍ତା କରିକି ଆମେ ନିଜର ଆୟୁଷ ଗୋଟିଏ ହାତ ମଧ୍ୟ ବଢ଼ାଇଥାଉଁ। ଆଉ ଯଦି ଆମେ ଅଧିକରୁ ଅଧିକ ନିଜ ସମସ୍ୟା ବିଷୟରେ ଚିନ୍ତା କରୁଥାଉଁ, ତାହାହେଲେ ପ୍ରଭୁ ଯୀଶୁଙ୍କଠାରେ ଆମର ବିଶ୍ୱାସ ଦୃଢ଼ ନୁହେଁ, ଆମ ବିଶ୍ୱାସ ବହୁତ କମ୍ ଅଛି। ଯଦି ମୋ ଭାଇ ଭଉଣୀ ଆପଣ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ତାହାହେଲେ ଆଜିଠାରୁ ଓ ଏବେଠାରୁ ନିଜର ସମସ୍ତ ଚିନ୍ତା ଓ ବୋଝକୁ ପ୍ରଭୁଙ୍କ ଉପରେ ଡାଲି ଦିଅନ୍ତୁ। କ'ଣ ଆମେ ଚିନ୍ତା କରିଲେ ଆମର ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇଯିବ? କ'ଣ ଆମେ ଚିନ୍ତା କଲେ ଆମ ପରିବାରରେ ଶାନ୍ତି ଆସିବ ଓ ଘରର ଦୁଃଖ କଷ୍ଟ ଦୂର ହୋଇଯିବ? ନାହିଁ। ଅଧିକରୁ ଅଧିକ ଚିନ୍ତା କରିକି ଆମେ ମାନସିକ ତନାବରେ ପଡ଼ିପାରୁ, ଆମେ ଡିପ୍ରେସନରେ ଯିବାର ସମସ୍ୟା ହୋଇପାରେ। ଅଧିକରୁ ଅଧିକ ଭାବିବା ଓ ଚିନ୍ତା କରିବା କୌଣସି ସମସ୍ୟାର ସମାଧାନ ନୁହେଁ। ଯଦି ଆପଣଙ୍କୁ ଚିନ୍ତା କରିବା ଅଛି, ତାହାହେଲେ ଏହି ବିଷୟ କରନ୍ତୁ କି ଆମେ ପ୍ରଭୁ ଯୀଶୁଙ୍କଠାରେ କେମିତି ବିଶ୍ୱାସ କରିବା। କାହିଁକି ନା ବାଇବଲ କହୁଅଛି, ପ୍ରଥମରେ ପରମେଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତାକୁ ଖୋଜ, ତାହାହେଲେ ଜଗତର ପ୍ରତ୍ୟେକ ଜିନିଷ ତୁମକୁ ମିଳିଯିବ। ତାର ଅର୍ଥାତ୍ ଆମେ ଯୀଶୁଙ୍କଠାରେ ନିଜ ଜୀବନ ସମର୍ପଣ କରିବା, ତାହେଲେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଆପଣ ସକାଳେ ଉଠି ନିଶ୍ଚୟ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣଙ୍କ ପ୍ରାର୍ଥନା ନିଶ୍ଚୟ ଶୁଣିବେ ଆଉ ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ଧୈର୍ଯ୍ୟ ଧରନ୍ତୁ ଆଉ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ। ବାଇବଲ ଠାରୁ କିଛି ବାକ୍ୟ ମୁଁ ଆପଣଙ୍କ ସମ୍ମୁଖରେ ରଖୁଅଛି, ଆପଣଙ୍କୁ ସାନ୍ତ୍ୱନା ଦେବ ଓ ନିଶ୍ଚିନ୍ତ ରଖିବ। ପ୍ରଥମ ବାକ୍ୟ ହେଉଛି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଲି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ, ବରଂ ଯେ ଶରୀର ଓ ଆତ୍ମାକୁ ଉଭୟକୁ ନରକରେ ବିଶିଷ୍ଟ କରି ପାରନ୍ତି, ତାହାଙ୍କୁ ହିଁ ଭୟ କର। ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଯେ ତାହାଙ୍କର ଶରଣାଗତ, ସେ ଲୋକ ଧନ୍ୟ। ତୁମ୍ଭେମାନେ ଯେପରି ମୋଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହିସବୁ ବିଷୟ କହିଅଛି। ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ମୁଁ ତୁମ୍ଭମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ, ମୁଁ ତୁମ୍ଭମାନଙ୍କ ନିକଟକୁ ଆସୁଅଛି। ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ। ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। ପ୍ରଭୁ ଯୀଶୁଙ୍କ ମହିମା ହେଉ। ଆମେନ୍।